ନୟାଗଡ଼ ପରୀ ହତ୍ୟା ମାମଲାରେ ସରୋଜ ସେଠୀ ନାବାଳକ। ପୋକ୍ସୋ କୋର୍ଟ ଏହା କହିଛନ୍ତି ଯେ ସରୋଜ ସେଠୀ ଯିଏ ଅଭିଯୁକ୍ତ ରହିଛନ୍ତି ପରୀ ହତ୍ୟା ମାମଲାର, ସିଏ ହେଉଛନ୍ତି ନାବାଳକ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି, ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ପୋକ୍ସୋ କୋର୍ଟ କହିଛନ୍ତି ଯେ ସରୋଜ ସେଠୀ ଯିଏ ପରୀ ହତ୍ୟା ମାମଲାର ଅଭିଯୁକ୍ତ, ସେ ହେଉଛନ୍ତି ନାବାଳକ। ପୋକ୍ସୋ କୋର୍ଟ ଏକଥା କହିଛନ୍ତି। ଆଜି ପୋକ୍ସୋ କୋର୍ଟରେ ଶୁଣାଣି ରହିଥିଲା ଏବଂ ପୋକ୍ସୋ କୋର୍ଟ ଆଜି ଏକଥା କହିଛନ୍ତି ଯେ ସରୋଜ ସେଠୀ ହେଉଛନ୍ତି ନାବାଳକ। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ପୋକ୍ସୋ କୋର୍ଟ ଆଜି ଏହା କହିଛନ୍ତି ଯେ ସରୋଜ ସେଠୀ ଯିଏ ଅଭିଯୁକ୍ତ, ସେ ହେଉଛନ୍ତି ନାବାଳକ। ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଆର୍ତ୍ତତ୍ରାଣ, ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି ଯେ ସରୋଜ ସେଠୀ ନାବାଳକ, ପୋକ୍ସୋ କୋର୍ଟ ଏହା କହିଛନ୍ତି।
ବାରମ୍ବାର ଅଭିଯୋଗ କରୁଥିଲେ ଯେ ତାଙ୍କ ପୁଅ ହଉଛି ନାବାଳକ ଏବଂ ତାଙ୍କର ବୟସ ପ୍ରମାଣପତ୍ର ରହିଛି, ତାଙ୍କର ଜନ୍ମ ପ୍ରମାଣପତ୍ର ରହିଥିଲା ଏବଂ ତାଙ୍କର ମାଟ୍ରିକ ସାର୍ଟିଫିକେଟ ବୟସ ଥିଲା ଯେ ଯେତେବେଳେ ଘଟଣା ଘଟିଲା ତାକୁ 17 ବର୍ଷ 5 ମାସ ହେଇଥିଲା। ତେଣୁ ନିହାତି ଭାବରେ ଯେତେବେଳେ ପ୍ରଥମେ କୋର୍ଟ ନେଇକି ତାକୁ ଦାଖଲ କରାଗଲା, କୋର୍ଟରେ ହାଜର କରାଗଲା, ସେତେବେଳେ ମଧ୍ୟ ସରୋଜଙ୍କ ଓକିଲ ଏକ ଜେରକ୍ସ କପି ଦେଇଥିଲେ ତାଙ୍କର ଜନ୍ମ ପ୍ରମାଣପତ୍ର, ଯାହାକୁ କୋର୍ଟ ଗ୍ରହଣ କରିନଥିଲେ ଏବଂ ସାବାଳକ ଭାବରେ ତାଙ୍କୁ ମଧ୍ୟ ଏସ୍ଆଇଟି ଦେଖାଇଥିଲା। ଏସ୍ଆଇଟି ଗୋଟେ ଓସିଫିକେସନ ଟେଷ୍ଟ କରିକି ତାକୁ ସାବାଳକ ଦର୍ଶାଇଥିଲା ସରୋଜକୁ। ମାତ୍ର ଆଜି ଯୋଉଟା କି ସରୋଜଙ୍କ ଓକିଲ ଗଲା କାଲି ଆବେଦନ କରିଥିଲେ ଯେ ତାଙ୍କର ଅରିଜିନାଲ ମାଟ୍ରିକ ସାର୍ଟିଫିକେଟ, ଜନ୍ମ ସାର୍ଟିଫିକେଟ ଦେଇ ସେ ଆବେଦନ କରିଥିଲେ ଯେ ତାକୁ ନାବାଳକ ଭାବରେ ଟ୍ରିଟ୍ କରାଯାଉ ବା ଗ୍ରହଣ କରାଯାଉ ଏବଂ କୋର୍ଟ ତାକୁ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ନାବାଳକ ଭାବରେ ମାନିଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କର ବିଚାର ମଧ୍ୟ ଜୁଭେନାଇଲ ଜଷ୍ଟିସ ବୋର୍ଡ ଜେଜେବିରେ ହବ ବୋଲି ଯାହା ସୂଚନା ମିଳୁଛି। ସୁପ୍ରିୟା।
ଆର୍ତ୍ତତ୍ରାଣ, ଏହା ସହ କୋର୍ଟ ଆଉ କଣ କହିଛନ୍ତି?
ଦେଖନ୍ତୁ, କୋର୍ଟ ଯେହେତୁ ଗଲା କାଲି ମଧ୍ୟ ଏସ୍ଆଇଟି ଆବେଦନ କରିଥିଲା ଯେ ସେଇ ସରୋଜ ସେଠୀର ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ଅନୁମତି ପାଇଁ ମଧ୍ୟ କୋର୍ଟ ତାକୁ ମଧ୍ୟ ଗ୍ରହଣ କରିନାହାନ୍ତି। କାରଣ ଯେହେତୁ କେସ୍ଟି ବର୍ତ୍ତମାନ ନୟାଗଡ଼ ପୋକ୍ସୋ କୋର୍ଟରୁ ନୟାଗଡ଼ ଜେଜେବି ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଯାଉଛି, ତେଣୁ ଆଉ ସେଠି ଏଇ କଥାକୁ ଏସ୍ଆଇଟିର ଏଇ ଆବେଦନକୁ ଗ୍ରହଣ କରିନାହାନ୍ତି କୋର୍ଟ। ଏସ୍ଆଇଟି ପୁଣି ଥରେ ଜେଜେ ବୋର୍ଡରେ ଯାଇକି ଜୁଭେନାଇଲ ଜଷ୍ଟିସ ବୋର୍ଡ ମଧ୍ୟ ଆପ୍ଲାଇ କରିପାରେ। ସୁପ୍ରିୟା।
ଓକେ, ଯୋଉ ନାର୍କୋ ଟେଷ୍ଟ କଥା ବର୍ତ୍ତମାନ ଆପଣ କହୁଛନ୍ତି, ସେ ବାବଦରେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ ଯେ କୋର୍ଟ ସେ ବାବଦରେ କଣ କହିଛନ୍ତି ଆଜି। ଆର୍ତ୍ତତ୍ରାଣ।
ଦେଖନ୍ତୁ, ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି ଏବଂ ଏସ୍ଆଇଟି ଯେତେବେଳେ ଗଲା କାଲି ଆବେଦନ କରିଥିଲା, ସେଇ ସମୟରେ ମଧ୍ୟ ସରୋଜଙ୍କ ଓକିଲ ଆବେଦନ କରିଥିଲେ ଯେ ଏଇ ତାଙ୍କର ଏଇ ଯୋଉ ଅଭିଯୁକ୍ତ ଜଣକ ହଉଛନ୍ତି ନାବାଳକ, ତାଙ୍କୁ ଘଟଣା ଘଟିବା ବେଳକୁ ତାଙ୍କୁ 17 ବର୍ଷ 5 ମାସ ହେଇଥିଲା ଏବଂ ତାର ସବିଶେଷ ତଥ୍ୟ ସହିତ ସେ ପ୍ରମାଣପତ୍ର, ଅରିଜିନାଲ ପ୍ରମାଣପତ୍ର ମଧ୍ୟ ଦାଖଲ କରିଥିଲେ, ଯୋଉଟା କୋର୍ଟ ଗ୍ରହଣ କଲେ। ଆଉ ଗୋଟେ କଥା, ଯେତେବେଳେ କୋର୍ଟ ଗ୍ରହଣ କରିନେଇଛନ୍ତି ଯେ ଏଇ ଅଭିଯୁକ୍ତ ଜଣକ ହଉଛନ୍ତି ଜଣେ ନାବାଳକ, ତେଣୁ ତାଙ୍କୁ ନାବାଳକ ଭାବରେ ଟ୍ରିଟ୍ କରାଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ୟାଙ୍କର ବିଚାର ପ୍ରକ୍ରିୟା ଜେଜେ ବୋର୍ଡରେ, ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଚାଲିବ ବୋଲି ମଧ୍ୟ ତାଙ୍କ କୋର୍ଟକୁ କେସ୍ ନେବା ପାଇଁ ମଧ୍ୟ ଆଦେଶ କରିଛନ୍ତି। ଆଉ ଗୋଟିଏ କଥା, ଯୋଉ ଏସ୍ଆଇଟି ଆବେଦନ କରିଥିଲା ଯେ ସରୋଜ ସେଠୀଙ୍କୁ ନେଇକି ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ ହବ, ସେ କଥା ଗ୍ରହଣ କରିନାହାନ୍ତି କୋର୍ଟ। କାହିଁକି ଯେହେତୁ ତାଙ୍କୁ ବାଳ ଅପରାଧୀ ଭାବରେ ଦେଖାଗଲା, କୋର୍ଟକୁ ଗୋଟିଏ କୋର୍ଟକୁ ଅନ୍ୟ ଗୋଟେ କୋର୍ଟକୁ ବୋର୍ଡକୁ ପଳେଇଲା କେସ୍ଟି, ତେଣୁ ତାଙ୍କର ଆଉ ଏ କଥାଟିକୁ ସେ ଗ୍ରହଣ କରିନାହାନ୍ତି।
ଓକେ ଆର୍ତ୍ତତ୍ରାଣ, ଅଟକଉଛି ଆପଣଙ୍କୁ। ଅଭିଯୁକ୍ତଙ୍କ ଓକିଲ କଣ କହୁଛନ୍ତି ଶୁଣନ୍ତୁ।
ଅର୍ଡର କଲେ ଯେ ସେଇ Madla Saroj Kumar Sethi is a juvenile and send the record to the JJB Nayagarh. ଆମେ ଦାଖଲ କରିଥିଲୁ ଆମର ସେ ସରୋଜ ସେଠୀର ବାର୍ଥ ସାର୍ଟିଫିକେଟ୍ ଆଉ matric certificate. Basing on those documents, the honourable court passed judicious order.
କଣ ହେଲା? ଏଇଟା ରାୟ ପ୍ରକାଶ ପାଇଲା?
ରାୟ ପ୍ରକାଶ ପାଇଲା, ତାକୁ ପଠେଇଦେଲେ ଜେଜେବି କି ଆଉ କଣ। ନାର୍କୋ ଟେଷ୍ଟ ଉପରେ ସେ ଯାହା ଦେଇଥିଲେ, ସେ କପି ଆଜି ଆମକୁ ସର୍ଭ କଲେ। ମୁଁ ଆଜି 11:30ରେ କପି ପାଇଲି ଆଉ ସେଇଟା ବର୍ତ୍ତମାନ ମାନ୍ୟବର କୋର୍ଟ ସେଇଟା ପଠେଇଦେଲେ ଜେଜେବି କି ସେଇ ନାର୍କୋ ଆନାଲିସିସ୍ ଟେଷ୍ଟଟା ଜେଜେବି କୋର୍ଟ ଡିସ୍ପୋଜ ହେବ ବୋଲି ସେ ଲେଖିଛି ଦେଇଛନ୍ତି। ଏସ୍ଆଇଟି କ'ଣ ଦର୍ଶାଇଥିଲା ସେଇଟା କ'ଣ ଅଛି? ଏସ୍ଆଇଟି ତାକୁ ଦର୍ଶାଇଥିଲା ସେ ମେଜର ବୋଲି, କିନ୍ତୁ ଆମେ ଆମ କେସ୍ ପ୍ରମାଣ କଲୁ ହି ଜୁଭେନାଇଲ।
ଆପଣ ଶୁଣୁଥିଲେ ଅଭିଯୁକ୍ତଙ୍କ ଓକିଲ ଯାହା କହୁଥିଲେ ଯେ ମାଟ୍ରିକ ସାର୍ଟିଫିକେଟ ଦାଖଲ କରାଯାଇଥିଲା କୋର୍ଟରେ ଏବଂ ନାବାଳକ ବୋଲି କୋର୍ଟ ଦର୍ଶାଇଛନ୍ତି। ଏହା ସହିତ ଜେଜେବିକୁ ପଠାଇ ଦିଆଯାଇଛି।